ଇଣ୍ଡିଆ ବଦଳରେ ବ୍ୟବହାର କରାଯିବ ଭାରତ। ଇଣ୍ଡିଆ ନାଁ ହଟିଲେ ଖର୍ଚ୍ଚ ହେବ କୋଟି କୋଟି। ଭାରତକୁ ଦେବାକୁ ପଡ଼ିବ 14,000 କୋଟି। ଆଉ ବ୍ୟବହାର ହେବନି ଇଣ୍ଡିଆ ନାଁ। ଇଣ୍ଡିଆ ପରିବର୍ତ୍ତେ ବ୍ୟବହାର ହେବ ଭାରତ, ଯାହାକୁ ନେଇ ଏବେ ଚାରିଆଡ଼େ ଚାଲିଛି ନାନା ପ୍ରକାରର କଳ୍ପନା ଜଳ୍ପନା। ଯଦି ସେଭଳି କିଛି ଘଟିବ, ତେବେ ଭାରତକୁ 14,000 କୋଟି ଟଙ୍କାର ମୂଲ୍ୟ ଦେବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକାର ବୌଦ୍ଧିକ ସମ୍ପତ୍ତି ଆଇନଜୀବୀ ଡାରେନ୍ ଓଲିଭର ବିକାଶ କରିଥିବା ଏକ ପଦ୍ଧତି ଅନୁସାରେ ଏହି ହିସାବ କରାଯାଉଛି। ଇସ୍ୱାଟିନିକୁ ବଦଳିବା ସମୟରେ 2018ରେ ଓଲିଭର ସେହି ମଡେଲ ବ୍ୟବହାର କରିଥିଲେ। ଏକ ବଡ଼ କର୍ପୋରେଟ୍ ସଂସ୍ଥା ନିଜର ନାଁ ପରିବର୍ତ୍ତନ କରିବା ବେଳେ ଯେତିକି ଖର୍ଚ୍ଚ ହୋଇଥାଏ, ସେହି ହିସାବକୁ ଦେଶର ନାଁ ପରିବର୍ତ୍ତନରେ ବ୍ୟବହାର କରାଯାଇଛି। ଓଲିଭରଙ୍କ ମଡେଲ ଅନୁସାରେ ଏକ ବଡ଼ ସଂସ୍ଥାର ହାରାହାରି ମାର୍କେଟିଂ ଖର୍ଚ୍ଚ ତାର ମୋଟ ରାଜସ୍ୱର ପ୍ରାୟ 6%। ସେହି ମାର୍କେଟିଂ ଖର୍ଚ୍ଚର 8% ରାଶିକୁ ନାଁ ବା ପରିଚୟ ପରିବର୍ତ୍ତନରେ ବ୍ୟବହାର କରାଯାଇଥାଏ। 2023 ମାର୍ଚ୍ଚ 31 ସୁଦ୍ଧା ଭାରତର ମୋଟ ରାଜସ୍ୱ ପ୍ରାପ୍ତି 23.84 ଲକ୍ଷ କୋଟି ଟଙ୍କା ଥିଲା। ଯଦି ଓଲିଭର ବିକାଶ କରିଥିବା ମଡେଲକୁ ଏଥିରେ ବ୍ୟବହାର କରାଯିବ, ତେବେ ନାଁ ପରିବର୍ତ୍ତନ ଲାଗି ଭାରତକୁ 14,034 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରତି ମାସରେ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ଯେତିକି ଟଙ୍କା ବ୍ୟବହାର ହେଉଛି, ଏହା ତାଠାରୁ ଅଧିକ। ସାଧାରଣତଃ କର୍ପୋରେଟ୍ ଜଗତରେ ନାଁ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। କୌଣସି ସଂସ୍ଥା ଅଧିଗ୍ରହଣ ହେଲେ କିମ୍ବା ଅନ୍ୟ କାହା ସହିତ ମିଶ୍ରଣ ଘଟିଲେ ଏକ ନୂଆ ପରିଚୟ ସୃଷ୍ଟି ହୁଏ। ସେହି ନୂଆ ପରିଚୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି କମ୍ପାନୀଗୁଡ଼ିକ ରିବ୍ରାଣ୍ଡିଂ ଅଭିଯାନ ଆରମ୍ଭ କରନ୍ତି। ସେହି ଅନୁସାରେ ପ୍ରଚାର ଅଭିଯାନ ପ୍ରସ୍ତୁତ କରାଯାଏ। ଏକ ଦେଶର ନାଁ ଏକ ବ୍ରାଣ୍ଡ ଭଳି, ଯାହା ବର୍ଷ ବର୍ଷ ଧରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଯଦି କୌଣସି ଦେଶର ନାଁକୁ ପରିବର୍ତ୍ତନ କରି ଅଲଗା ନାଁ ରଖାଯିବ, ତେବେ ଦୀର୍ଘ ବର୍ଷ ଧରି ଯେଉଁ ବ୍ରାଣ୍ଡ ପରିଚୟ ସୃଷ୍ଟି ହୋଇଥିଲା, ତାହା ହଟାଇବାକୁ ପଡ଼ିବ। ଇଣ୍ଡିଆ ବ୍ରାଣ୍ଡର ମୂଲ୍ୟ ହିସାବ କରାଯାଇପାରିବ ନାହିଁ ବୋଲି କଂଗ୍ରେସ ନେତା ଶଶି ଥରୁର କହିଛନ୍ତି। ଦେଶର ଉଭୟ ନାଁ ଇଣ୍ଡିଆ ଓ ଭାରତ ବ୍ୟବହାର ହେବା ଉଚିତ ବୋଲି ସେ କହିଛନ୍ତି। ଦେଶଗୁଡ଼ିକ ନିଜ ନାଁ ବଦଳାଇବା କିଛି ନୂଆ କଥା ନୁହେଁ। ସେଲନ୍ ଏହାର ନାଁ ବଦଳାଇ ଶ୍ରୀଲଙ୍କା ହୋଇଥିବା ବେଳେ ଥାଇଲାଣ୍ଡର ପୂର୍ବ ନାଁ ସିଆମ୍ ଥିଲା। ଇଣ୍ଡିଆର ନାଁ ପରିବର୍ତ୍ତନ ହୋଇ ଭାରତ ହେବାର ଆଶଙ୍କା ରହିଛି ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ଜି-20 ନୈଶ ଭୋଜି ପାଇଁ ପଠାଯାଇଥିବା ନିମନ୍ତ୍ରଣ ପତ୍ରରୁ ଜଣାପଡ଼ିଛି। ସେଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିଲା। ନାଁ ପରିବର୍ତ୍ତନ ପଛରେ ରାଜନୀତି ମଧ୍ୟ ରହିଛି, କାରଣ ନିକଟରେ ବିରୋଧୀ ଦଳଗୁଡ଼ିକ ଇଣ୍ଡିଆ ନାଁରେ ମେଣ୍ଟ ଗଠନ କରିଛନ୍ତି। ତେଣୁ ଇଣ୍ଡିଆ ଶବ୍ଦକୁ ବ୍ୟବହାର ନ କରିବା ଲାଗି ଜାଣିଶୁଣି ସରକାର ଦେଶର ନାଁ ଭାରତକୁ ବଦଳାଇବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, ରାଇଜିଙ୍ଗ Odisha.